ଥର୍-ସ୍କର୍ପିଓ ରେସରେ କୁନି ଝିଅର ମୃତ୍ୟୁ ଘଟଣା। ଟାୟାର ଜାଳି ରାସ୍ତାରୋକ କରିଛନ୍ତି ମୃତକଙ୍କ ପରିବାର ଲୋକ ଓ ପାତ୍ରପଡ଼ାବାସୀ। ପାତ୍ରପଡ଼ାରେ ଜାତୀୟ ରାଜପଥ ଅବରୋଧ କରିଛନ୍ତି ଉତ୍ତ୍ୟକ୍ତ ଲୋକ। ସେପଟେ ମଣିଷ ମରା ଥର୍ ଗାଡ଼ିକୁ ଜବତ କଲା ଖଣ୍ଡଗିରି ଥାନା ପୋଲିସ। ଜଟଣୀ ଅଞ୍ଚଳରୁ ଜବତ କଲା ପୋଲିସ। ଗାଡ଼ି ମାଲିକ ଫେରାର। ଗାଡ଼ିକୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ଉ କରିଥିଲା। ଗତକାଲି ରାସ୍ତା ପାର ହେବା ସମୟରେ ଦୁର୍ଘଟଣା ଘଟିଥିଲା ଓ ଚାଲିଯାଇଥିଲା କୁନି ଝିଅର ଜୀବନ। ମା ଓ ପୁଅ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି, ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ରାକ୍ଷୀ ବାନ୍ଧି ଫେରୁଥିବା ବେଳେ ଭୁବନେଶ୍ୱର ପାତ୍ରପଡ଼ାରେ ଘଟିଥିଲା ଦୁର୍ଘଟଣା। ଥର୍ ଏବଂ ସ୍କର୍ପିଓ ଗାଡ଼ି ରେସିଂ କରୁଥିଲେ, ଏ ସମୟରେ ଘଟିଯାଇଛି ଏତେ ବଡ଼ ଏକ ଦୁର୍ଘଟଣା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।